ଏଇଟା ହେଉଛି ବାଲିମେଳା ଛକ। ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ଦେଖୁଥିବେ, ଏପଟ ସାଇଡ଼୍ ଯେଉଁ ବାଇକ୍ ଗାଡ଼ି ଯେଉଁ ଆସୁଛି ଦେଖୁଥିବେ, ଏଇଠି ଜୟପୁର ଆଡ଼ୁ ଆପଣ ଆସିବେ। ଜୟପୁର ଆସିଲା ପରେ ଗୋବିନ୍ଦପାଲି ଗାଁଟେ ପଡ଼ିବ। ଜୟପୁର ଗୋବିନ୍ଦପାଲି ହେଉଛି 50 କିଲୋମିଟର। ଗୋବିନ୍ଦପାଲିରୁ ଆଉ 2 କିଲୋମିଟର ଆସିଲେ ବାଲିମେଳା ଏଇ ଛକଟା ପଡ଼ିବ, ବ୍ୟାକ୍ ସାଇଡ଼୍ ଦେଖୁଥିବେ। ଆପଣ ଯଦି ଏପଟ ସାଇଡ଼୍ ଯିବେ ମାଲକାନଗିରି, ଯେଉଁଟା ଏଠୁ ଆଉ 50 କିଲୋମିଟର ରହିଲା। ତ ମୁଁ ଏପଟେ ଦେଖୁଛି, ଆମେ ଯେଉଁ ବଣ୍ଡାଘାଟି ଯାଉଛୁ, ତ ଏଇ ଛକରୁ ଖଇରପୁଟ ଏପଟ ସାଇଡ଼୍ ଯାଇଛି। ଖଇରପୁଟ 12 କିଲୋମିଟର। 12 କିଲୋମିଟର ଯାଇ ସାରିଲା ପରେ, ଖଇରପୁଟ ପହଞ୍ଚି ସାରିଲା ପରେ ସେଠୁ ଆଉ 12 କିଲୋମିଟର ହେବ। ସେଠୁ ବଣ୍ଡାଘାଟି 12 କିଲୋମିଟର ହେଇଯିବ ନା? ହଁ, ଯାଇସାରିଲା ପରେ ବଣ୍ଡାଘାଟି ସେଠୁ ଆଉ 12 କିଲୋମିଟର ହେଇଯିବ। ହଉ, ଯିବା ଚାଲ। ଏବେ ଆସିକିନା ଅଛୁ ଆମେ ମୁଦୁଲିପଡ଼ା। ଏଇଟା ମୁଦୁଲିପଡ଼ା ଗାଁ ନା? ମୁଦୁଲିପଡ଼ା ଗାଁରେ। ତ ମୁଁ ଯେତେବେଳେ ଆସିଥିଲି 8 9 ପଢ଼ିଲା ବେଳେ, ସେଇ ଟାଇମ୍ରେ ଆସିଥିଲୁ, ଯେଉଁଟାକି ଉପରେ ଗୋଟେ ମନାଘାଟରେ ଆମର ବ୍ରିଜ୍ ମିଟିଂ ଥିଲା, ବାବାଙ୍କ ଯେଉଁ ଥିଲା, ତାଙ୍କ ସହିତ ଆମେ ଆସିଥିଲୁ ଯେତେବେଳେ। ସେତେବେଳେ ଏ ଏରିଆ ଏମିତି ଟୋଟାଲ୍ ନଥିଲା, ମାନେ ଆହୁରି ବହୁତ, ମାନେ ବହୁତ ଆହୁରି ଇଏ ଏରିଆ ଥିଲା, ଯେଉଁଟାକି ଏବେ ବହୁତ ଚେଞ୍ଜ ବି ହେଇଗଲାଣି ଏଇଟା। ତାପରେ ଆସିଲା ବେଳକୁ ରୋଡ଼ ଯେଉଁ ଆପଣ ଦେଖିଲେ, ସେ ରୋଡ଼ ବି ଏତେ ଭଲ ନଥିଲା, ମାନେ କଣ୍ଡିସନ୍ ବହୁତ ଖରାପ ଥିଲା, ଯେଉଁଟାକି ସେମାନେ ବହୁତ ଅସୁବିଧା ହେଉଥିଲା ଯିବା ପାଇଁ। ମୁଁ ଯେଉଁ ଆପଣ ଆସିଲା ବେଳକୁ ଯେଉଁ ଦେଖିଲେ ଖଇରପୁଟ ଯେଉଁ ମାର୍କେଟ, ଯେଉଁ ବଡ଼ ମାର୍କେଟଟା ପଡ଼ିଲା ଆସିଲା ବେଳକୁ, ତାପରେ ଆମେ ଲେଫ୍ଟ ଟର୍ନ କଲୁ ମୁଦୁଲିପଡ଼ା ଘାଟି ଆସିବା ପାଇଁ। ସେଇ ଜାଗାକୁ ଯିବା ପାଇଁ ମାନେ ବହୁତ ମାନେ ତାଙ୍କୁ ଅସୁବିଧା ହେଉଥିଲା, ଯେଉଁଟାକି ଗାଡ଼ି ବି ଆସିପାରୁନଥିଲା। ତ ଆପଣ ମଧ୍ୟ ଦେଖିପାରୁଥିବେ ଯେତେବେଳେ ଆସିଥିଲୁ ଘାଟି ମାନେ କେତେ ଉପରେ ସେଇଟା। ତ ଆମ୍ବୁଲାନ୍ସ ବି ଆସିପାରୁନଥିଲା, ଯେଉଁ ମେଡ଼ିକାଲ ଯିବା ପାଇଁ ବି ତାଙ୍କୁ କିଛି ସୁବିଧା ହେଉନଥିଲା ଠିକ୍ ସେ, ମାନେ ବହୁତ କଷ୍ଟରେ ସେମାନେ ଯାଉଥିଲେ। ଆମେ ଯେତେବେଳେ ଆସିଥିଲୁ 8 9 ପଢ଼ିଲା ବେଳକୁ, ମୁଁ ଥରେ ଖାଲି ଆସିଥିଲି, ତ ସେଇ ଟାଇମ୍ରେ ବି ରୋଡ଼ ଏତେ ଭଲ କଣ୍ଡିସନ୍ ନଥିଲା, ଯେଉଁଟା ବହୁତ କଷ୍ଟ, ବହୁତ ପ୍ରୋବ୍ଲେମ୍ ହେଉଥିଲା ଆସିବା ପାଇଁ। ତ ଏବେ ତ ଆସିଲା ବେଳେ ଦେଖିଲେ ବହୁତ ରୋଡ଼ କଣ୍ଡିସନ୍ ବହୁତ ବଢ଼ିଆ ହେଇଯାଇଛି। ତ ଏଇଟା ତ ମାର୍କେଟଟା ବି ଏତେ ବି ଇଏ କଣ୍ଡିସନ୍ ନଥିଲା, ଏଇଟା ବି ଏବେ ଦେଖିଲା ବେଳକୁ ବହୁତ ଚେଞ୍ଜ ହେଇଯାଇଛି। ହାର୍ଡ଼ଲି 10-12 ବର୍ଷ ତ ହେଇଯିବ, ହଁ, 10-12 ବର୍ଷ ପାଖାପାଖି ହେଇଯିବ, ବହୁତ ଚେଞ୍ଜ ବି ହେଇଯାଇଛି ଜାଗା। ତ ଏଇଠି ତ ଆମେ ମୁଦୁଲିପଡ଼ା ଗାଁରେ ପହଞ୍ଚିଲୁ ଏବେ। ତ ଆସିଲା ବେଳକୁ ଦେଖିବା ଟିକେ ସ୍କୁଲଟା ଯେଉଁ ଥିଲା, ମୁଦୁଲିପଡ଼ା ସ୍କୁଲ ବୋର୍ଡ଼, ଖଇରପୁଟ ବ୍ଲକ ଯାଉଛି। ହଁ, ଏଇଟା ମୁଦୁଲିପଡ଼ା ସ୍କୁଲ। ତାହେଲେ ଦେଖିବି ଆସିବା ଟିକେ ଭିତରୁ କେମିତି ତାର ଅଛି, ବଢ଼ିଆ। ମୁଁ ଥରେ ଆସିଥିଲି ବହୁତ ଦିନ ତଳେ, ଏବେ ଚାଲ ଥରେ ଦେଖି ଆସିବା। ସ୍କୁଲଟା ତ ବହୁତ ବଢ଼ିଆ ହେଇଛି, ଗଛ ଫଛ ଲାଗିଛି ଏଠି, ରୋଷେଇ ଦେଖିପାରୁଥିବେ, ଗାର୍ଡ଼େନ ଫାର୍ଡ଼େନ ବଢ଼ିଆ ହେଇଛି ଏଠି।
ରୋଷେଇ ବସେଇ ରୋଷେଇ ଚାଲିଛି ଏବେ। ପିଲାଙ୍କ ପାଇଁ ଖେଳିବା ପାଇଁ ବ୍ୟବସ୍ଥା ବଢ଼ିଆ କରାହେଇଛି, ବଢ଼ିଆ କରାହେଇଛି। ଏପଟ ସାଇଡ଼୍ ତ ବହୁତ ବଢ଼ିଆ କରାହେଇଛି। ମନେ ମନେ ପଡ଼ୁଛି, ମାନେ ଏଇଠି ଥରେ ଗୋଟେ ଆସିଥିଲି, ଏକ୍ଜାମ୍ ଚାଲିଥିଲା ହେଲା। ଆମର ଏଇଠି ସାର୍ ଜଣେ, ଯେଉଁ ଆମେ 8 9 ପଢ଼ିଲା ବେଳେ ସାର୍ ଜଣେ ଥିଲେ, ଟ୍ରାନ୍ସଫର୍ ହେଇକି ଏଇଠିକି ଆସିଥିଲେ। ସେ ତ ହଁ, ଏଇଠି ଆସିଥିଲେ, ଗୋଟେ ଏକ୍ଜାମ୍ରେ ଚାଲିଥିଲା ସେତେବେଳେ। ଏଇଟା ଏତେ ନଥିଲା, ଏଇଗୁଡ଼ା ତ ଏସବୁ କିଛି ନଥିଲା ସେତେବେଳେ। ଏଇ ସେଇ ଘରଟା ଏଇ ହଁ, ଏଇ କଥା କହୁଛି, ଏ 10 12 ବର୍ଷ ତଳ କଥା। ହଁ, ଏବେ ଏବେ ସବୁ ନୂଆ ହେଇଛି ଏଗୁଡ଼ା, ଏବେ ସବୁ ନୂଆ ହେଇଛି। ଏଇଠି ଏକ୍ଜାମ୍ ହେଇଥିଲା, ସେ ସାର୍ଙ୍କ ସହିତ ବି ଦେଖା ହେଇଥିଲା ଏଇଠି। ସେ ମାନେ ସେ ଇନଚାର୍ଜ ମାନେ ଥିଲେ, ତାଙ୍କ ଏକ୍ଜାମ୍ ଇଏ ପାଇଁ ପଡ଼ିଥିଲା ଏଇଠି। ତ ବ୍ୟାକ୍ ସାଇଡ଼୍ ବହୁତ ବଢ଼ିଆ ବି କରିଦେଇଛନ୍ତି, ପିଲାଙ୍କ ପାଇଁ ସୁବିଧା ହେଇଯାଇଛି ବହୁତ, ଖେଳିବା ପାଇଁ ବଢ଼ିଆ କରାହେଇଛି ସ୍କୁଲଟା ବି। ବଟ୍ ଦେଖିଦେଉଛି ଭଲ କି ଆପଣଙ୍କୁ। ମୋ ବ୍ୟାକ୍ ସାଇଡ଼୍ ଯେଉଁ ଦେଖିପାରୁଥିବେ ଯେତେ ବି ସବୁ, ଏସବୁ ବଣ୍ଡା ଘର। ସେଇ ଟାଇମ୍ରେ ତ ଏତେ, ଯେତେବେଳେ ଆସିଥିଲି 2006-7 ମସିହାରେ, ଏତେ ଡେଭଲପ୍ ସବୁ କିଛି ହେଇନଥିଲା, ମାନେ ବହୁତ କ୍ରିଟିକାଲ୍ କଣ୍ଡିସନରେ ସେମାନେ ରହୁଥିଲେ। ଏଇ ଏବେ ଏବେ ହିଁ ସେମାନେ ବହୁତ ଘର ଉପରେ ଏବେ ଆଜବେଷ୍ଟ ପକେଇଛନ୍ତି। ଏବେ ଏବେ ବହୁତ ଅଧିକାଂଶ ଘରେ ଆଜବେଷ୍ଟ ପକେଇଛନ୍ତି। ଟାଇଲ୍ ବି ସେତେବେଳେ ଗୋଟେ ଗୋଟେ ଜାଗା ଘରମାନଙ୍କର ନଥିଲା। ତ ମୋ ବ୍ୟାକ୍ ସାଇଡ଼୍ ଜଣେ ବଣ୍ଡା ଯେତେବେଳେ 2006-7 ପଢ଼ୁଥିଲେ ମୋ ସହିତ, 2 3 4 ଜଣ ମୋ ସାଙ୍ଗରେ ପଢ଼ୁଥିଲେ, ବଣ୍ଡା ଏରିଆର, ଏଇ ଗାଁର ପିଲା। ତ ସେମାନେ ତାଙ୍କୁ ଦେଖା କରିବା ପାଇଁ ଆସିଛୁ, ବଟ୍ ସିଏ ଅଛି କି ନାହିଁ ଠିକ୍ ନାହିଁ। ନାହିଁ ନା, ସିଏ ନାହିଁ, ମାଲକାନଗିରି ପଳେଇଛି ବୋଧେ। ନାହିଁ ନା, ମାଲକାନଗିରି। ଓହୋ, ସେ ତ କେହି ନଥିବେ ତ ମୁଁ ଭାବୁଥିଲି ଆଉ। ହଁ, କିଏ ଜାଣିଛି ଆଉ। ଏଇ ଘର ଗୁଡ଼ା ବି ତ ଏପଟା ସାଇଡ଼୍। ତ ମୋ ସାଙ୍ଗଟା ଯେଉଁ ଥିଲା ଏଇଠି, ସେ ତ ନାହିଁ ଏବେ, ମାଲକାନଗିରିରେ ସବୁ ରହିଯାଇଛନ୍ତି। ତ ଏବେ ଆମେ ଏବେ ବନ୍ଧଗୁଡ଼ା ଅଛୁ, ବନ୍ଧଗୁଡ଼ା ଗାଁ ଏଇଟା। ବ୍ୟାକ୍ ସାଇଡ଼୍ ଦେଖୁଥିବେ ପିଲାମାନେ ତ ପୁରା ମସ୍ତି ମଜାକ ଚାଲିଛି ପୁରା ଆଉ। ତ ସେପଟ ଆଡ଼ୁ ସୀତାକୁଣ୍ଡ ବୋଲି ଜାଗାଟା ଅଛି, ଜଷ୍ଟ ଆଗକୁ ଗଲେ ରାଇଟ୍ ସାଇଡ଼୍ ରାସ୍ତାଟା। ଆମେ ଏପଟୁ ଆସିଲା ବେଳକୁ ଲେଫ୍ଟ ସାଇଡ଼୍ ପଡ଼ିଥାନ୍ତା, ଭିତରକୁ ଉପରକୁ ଟିକେ ପଳେଇ ଆସିଲୁ। ତ ଏବେ ଆମେ ଯିବୁ ସୀତାକୁଣ୍ଡ। ସୀତାକୁଣ୍ଡ ଆସିଲା ପରେ ମୁଦୁଲିପଡ଼ା ଯେଉଁ ଉପର ସାଇଡ଼୍ ଯେଉଁ ଅଛି ଜାଗାଟା, ସେଇ ମୁଦୁଲିପଡ଼ା ଯିବୁ। ତାପରେ ମୁଁ ଯେତେବେଳେ ଆସିଥିଲି ଏରିଆକୁ, ତ ଡେଭଲପ୍ ଏଗୁଡ଼ା ନଥିଲା। ଏ ଯେଉଁ ଆପଣ କଂକ୍ରିଟ୍ ରୋଡ଼ ଦେଖୁଛନ୍ତି, କଂକ୍ରିଟ୍ ରୋଡ଼ ବି ସେତେବେଳେ ନଥିଲା। ତ ସେ ତଳୁ ଯେଉଁ ମାର୍କେଟ ଥିଲା ଖରିପୁର, ସେଇଠି ଏଇଠୁ ଆସିବା ପାଇଁ ଏତେ ପ୍ରୋବ୍ଲେମ୍ ଫେସ୍ ହେଉଥିଲା, ମାନେ ବହୁତ ବହୁତ ପ୍ରୋବ୍ଲେମ୍ ଫେସ୍ ହେଉଥିଲା ସେଇଠି ଆସିବା ପାଇଁ ଗାଡ଼ି। ତ ଏବେ ଏବେ ତ ଆସ୍ତେ ହେଇଗଲାଣି, ଡେଭଲପ୍ ହେଲାଣି ଆସ୍ତେ ଆସ୍ତେ। ତ ମୁଁ ଭାବୁଛି ଆଉ ଟିକେ ଡେଭଲପ୍ ହେଇଗଲେ ବହୁତ ଭଲ ହୁଅନ୍ତା, କାହିଁକିନା 2021 ହେଲାଣି ଆସିକିନା ବହୁତ ଡେଭଲପ୍ ହେଲାଣି, ସରକାର ତ ଡେଭଲପ୍ କରୁଛନ୍ତି। ତ ମୋ ମତରେ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ବଣ୍ଡା ଲୋକମାନେ ଯେଉଁ ରହୁଛନ୍ତି ଏଇଠି, ତ ଏବେ ବି ଟାଇଲ୍ ଆଜବେଷ୍ଟ ଘର ଦେଇକି ରହୁଛନ୍ତି, ପକ୍କା ଘର ଦେଇକି ରହୁଛନ୍ତି। ତ ମୁଁ ଭାବୁଛି କି ଆହୁରି ଟିକେ ଛାତ ଘର କି କରିବା ଦେଲେ ବହୁତ ବେଟର୍ ହୁଅନ୍ତା, ବହୁତ ବଢ଼ିଆ ହୁଅନ୍ତା। ଦେଖାଯାଉ କେବେ କ'ଣ ହେଉଛି। ଏବେ ଆମେ ଅଛୁ ସୀତାକୁଣ୍ଡରେ, ଯେଉଁ ବଣ୍ଡାଘାଟି ବୁଲିବା ପାଇଁ ଆସିଥିଲୁ, ତା ଉପରେ ସୀତାକୁଣ୍ଡ ଗୋଟେ ଜାଗାଟା ଅଛି। ତ ମୋ ବ୍ୟାକ୍ ସାଇଡ଼୍ ଦେଖୁଥିବେ ଗେଟ୍ଟା, ଏଇଟା ସୀତାକୁଣ୍ଡ। ଆଉ ତଳକୁ ଯିବା ପାଇଁ ରାସ୍ତାଟା ଆକ୍ଚୁଆଲି ଏଇଠି ତଳେ ସୀତାକୁଣ୍ଡ। ତ ବହୁତ ଆଗରୁ, ବହୁତ ଦିନ ତଳେ ଆସିଥିଲି, 2007 କି 6 ମସିହାରେ ଆସିଥିଲି। ତ ଆଜି ବହୁତ ଏତେ ବର୍ଷ ପରେ ଆସୁଛି। ଚାଲ ଯିବା ତଳ ଦେଖି ଆସିବା ଟିକେ। ଯେଉଁ ରାମ ସୀତା ବନବାସ ଯେତେବେଳେ ଯାଇଥିଲେ, ସେଇ ଟାଇମ୍ରେ ଏଇ ଜାଗାକୁ ଆସିଥିଲେ ବୋଲି ଶୁଣାହେଉଛି। ଆଉ ଏଇଠି ସୀତାଙ୍କର ଗୋଟେ ପାଦ ଚିହ୍ନଟା ଅଛି, ଯେଉଁଟାକି କୁଣ୍ଡଟେ ବି ତା ସାଇଡ଼୍ରେ ଅଛି, ଯେଉଁଟା ସେମାନେ ସୀତା ସେଇଠି ଗାଧେଇକି ଯାଇଥିଲେ କହୁଛି। ଦେଖେଇ ଦେଉଛି, ୱେଟ୍। ବ୍ୟାକ୍ ସାଇଡ଼୍ ଦେଖ, କୁଣ୍ଡଟା ଦେଖିପାରୁଥିବେ, ଦେଖାଯାଉନି। ହଁ, ଏଇଠି ସେ କୁଣ୍ଡଟା। ଏବେ ତ ଟିକେ ଯଦି ୟାର ଯଦି ଠିକ୍ଠାକ୍ ଯଦି ଟିକେ କରା ହୁଅନ୍ତା, ମାନେ ଟୁରିଷ୍ଟ ଯେତେ ସବୁ ଆସୁଛନ୍ତି ବୁଲିବା ପାଇଁ, ମାନେ ସବୁ ଯଦି ଭଲ ଭାବରେ ଯଦି କରାନ୍ତା, ତାହେଲେ ବହୁତ ବଢ଼ିଆ ହୁଅନ୍ତା ଏଇଟା। ସେଇଟା ମାନେ କେହି ଏତେ ଗୁରୁତ୍ୱ ଦେଉନାହାନ୍ତି ବୋଧେ, ଦେଖିଲେ ବହୁତ ହୁଅନ୍ତା। ଆଉ ଯେଉଁ ସୀତାଙ୍କର ଯେଉଁ ପାଦ ଚିହ୍ନଟା ଥିଲା, ମୁଁ ଦେଖେଇ ଦେଉଛି, ୱେଟ୍। କୋଉଟା ଜଣା ପଡୁନି ଆଉ ନା, ଆଗରେ ପୁରା ଭଲ ଜଣା ପଡୁଥିଲା।
ଆଗରେ ଥିଲା, ଭଲ ଥିଲା।
ଏଇଠି ଆଗରେ ଯେତେବେଳେ ମୁଁ ଦେଖେଇ ଦଉଛି, ୱେଟ୍। ଏଇଠି ଦେଖିପାରୁଥିବେ ତାଙ୍କ ଏଠି ଯେଉଁ ଇଏ ହେଇଛି ପାଦ ଏଇଟା। ତ ସେଇ ଟାଇମ୍ରେ ଆକ୍ଚୁଆଲି ବହୁତ ଭଲ ଭାବରେ ଜଣା ପଡ଼ୁଥିଲା। 12 ବର୍ଷ ତଳ ଯେତେବେଳେ ଆସିଥିଲୁ, ସେଇ ଟାଇମ୍ରେ ଆକ୍ଚୁଆଲି ପୁରା ପରଫେକ୍ଟ ଜଣା ପଡ଼ୁଥିଲା। ତ ଏବେ ଠିକ୍ସେ ଜଣା ପଡ଼ୁନି। ଏବେ ତ ଠିକ୍ସେ ଜଣା ପଡ଼ୁନି ସୀତାଙ୍କର ପାଦ, କିନ୍ତୁ ଆଗରୁ ବହୁତ ଭଲ ଭାବରେ ଜଣା ପଡ଼ୁଥିଲା। ଏବେ ଦେଖିକି ଆସିଲା ବେଳକୁ ଏତେ ଖାସ୍ ଟୋଟାଲ୍ ଜଣା ପଡ଼ୁନି। କିନ୍ତୁ ଯେତେବେଳେ ମୁଁ ଆସିଥିଲି 2006-7 ମସିହା କଥା, ସେତେବେଳେ ବି କହିଥିଲି, ଆଉ ଏବେ ବି କହୁଛି, ସେଇ ଟାଇମ୍ରେ ବହୁତ ଟୋଟାଲ୍ ଏରିଆ ଜଣା ପଡ଼ୁଥିଲା, ପାଦର ଏରିଆ ମାନଙ୍କ ପାଦଟା ଜଣା ପଡ଼ୁଥିଲା। ତ ଏବେ ଚାଲନ୍ତୁ ଯିବା ରୋଡ଼ ଉପରକୁ। ଗୋଟେ ଅଛି ତାଙ୍କର ବଣ୍ଡା ଗାଁର ତାର ସବୁଠୁ ବଡ଼ ଫେଷ୍ଟିଭାଲ୍, ଯେଉଁଟା ହେଉଛି ପାଟଖଣ୍ଡା ବୋଲି। ପାଟଖଣ୍ଡା ଯେଉଁଠି ଉପରେ ତାଙ୍କର ଫେଷ୍ଟିଭାଲଟା ହୁଏ, ସେ ଜାଗା ଚାଲନ୍ତୁ ଦେଖି ଆସିବା। କହୁଛନ୍ତି କ'ଣ ଫଣ୍ଡା ଫଣ୍ଡା ସେଇଠି କ'ଣ ରଖା ହେଇଛି ନା କ'ଣ ଗଛରେ ଝୁଲିକି ଅଛି ବୋଲି କହୁଛନ୍ତି। ମୁଁ ତ ଠିକ୍ସେ ଜାଣିନି। ଆକ୍ଚୁଆଲି ଏଠିକା ଲୋକାଲ୍ ଯିଏ ଆସିଛନ୍ତି ଆମ ସହିତ, ସିଏ କହୁଛନ୍ତି। ତ ଚାଲ ଦେଖି ଆସିବା ସେଇଟା ଆକ୍ଚୁଆଲି ଜାଗାଟା ମାନେ କେମିତି ଅଛି ସେଇଟା। ଉପରୁ ଯାଇଛି ରାସ୍ତାଟେ, ଅଲରେଡ଼ି ତ ପଳେଇଲେଣି, ମା ଆଈ ପଛରେ ଆସୁଛନ୍ତି। ଆରାମ ଚାଲି ଯାଉଛନ୍ତି।
ଏବେ ବି ସେଇ ଟାଇପ୍ର ଘର ଅଛି ଆଗରୁ ଯେଉଁ ଟାଇପ୍ର ଥିଲା। ମୋ ମତରେ ତ ଏତେ ସରକାର ପଇସା ଖର୍ଚ୍ଚ କରୁଛନ୍ତି, ଡେଭଲପ୍ ଆହୁରି ବେଶୀ କରି ହେଇଯିବା କଥା। ଏଇ ଦେଖିପାରୁଥିବେ ବଣ୍ଡା ଯେଉଁ ଥିଲେ ତାଙ୍କ ଘର। ଆଗରେ ତ ଏତିକି ବି ନଥିଲା, ଆଜବେଷ୍ଟ ବି ନଥିଲା, ଟାଇଲ୍ ନଥିଲା, ଚାଳ ଘର ବହୁତ କଷ୍ଟ। ଏବେ ତ ଟାଇଲ୍ ପକେଇ ଦେଇଛନ୍ତି, ଏବେ ଟାଇଲ୍ ଆଜବେଷ୍ଟ ପକେଇନା ସବୁ ଘର କରିଛନ୍ତି। ଏବେ ତ ବହୁତ ଡେଭଲପ୍ ବି ହେଇଗଲାଣି, ଆଗ ଭଳିଆ ଆଉ ଡେଭଲପ୍, ଆଗ ଭଳିଆ ବହୁତ ଡେଭଲପ୍ ବି ହେଇଗଲାଣି, ଆଉ ଏତେ ଇଏ ନାହିଁ। ତ ସେଇ ଟାଇମ୍ରେ ଆପଣ ସାଇଡ଼୍ରେ ସବୁ ବସିଛନ୍ତି। ତ ଯେତେ ଯେତେ ଡେଭଲପ୍ ହେଇ ଚାଲିଛି, ସେମାନେ ବି ଚେଞ୍ଜ ହେଇଗଲେଣି। ଆଗ ଭଳିଆ ସେ ତାଙ୍କ ଡ୍ରେସ୍, ଛୋଟ ଛୋଟ ଡ୍ରେସ୍, ଯେଉଁ ମାଳି, ତାଙ୍କର କାନ ଫୁଲ ଯେଉଁ ମୁଣ୍ଡରେ ଯେଉଁ ରଖୁଛନ୍ତି, ସେମାନେ ଏତେ ଆଉ ପିନ୍ଧୁନାହାନ୍ତି। ଯେତିକି ଡେଭଲପ୍ ହେଲାଣି ସେତିକି ସେମାନେ ବି ଚେଞ୍ଜ ହେଇଗଲେଣି, କେହି ତ ଆଉ ସେ ରହୁନାହାନ୍ତି। ତ ବ୍ୟାକ୍ ସାଇଡ଼୍ ଦେଖୁଥିବେ ଯେଉଁ ଅଛନ୍ତି ସେମାନଙ୍କୁ 2 3 ଜଣ ଏପଟେ, 3 ଜଣ ଏବେ, ଆଉ ସେପଟ ସାଇଡ଼୍ ଯେଉଁ ଥରେ ଯାଇଥିଲୁ ସେ ଜଣେ, 3 4 ଜଣ ଦେଖିବା ପାଇଁ, ସେ ଆଉ ଜଣେ ଆସୁଛନ୍ତି ବି, 4 5 ଜଣ ଏମିତି ଦେଖିବା ପାଇଁ ମିଳୁଛି। ବଟ୍ ବହୁତ ଚେଞ୍ଜ ହେଇଗଲାଣି ଏଠି ବି, ସେ ଆଗ ଭଳିଆ ଆଉ ସେମାନେ ପିନ୍ଧୁନାହାନ୍ତି। ଆଉଛନ୍ତି ରୁହ। ଦେଖାଯାଉନି ନା? ଏଇଠି ତ ଉପରେ ଖଣ୍ଡ ଓହ୍ଲେଇ ଦେଇଛନ୍ତି, ଓହ୍ଲେଇ ଦେଇଥିବ ବୋଧେ। ଏଇଠି କୋଉଠି ରଖିଥିବେ, ଜଣା ପଡ଼ୁନି, କୋଉଠି ରଖିଦେଇଥିବେ। ଆଉ ତ ଏଇଠି ଖଣ୍ଡା ଆକ୍ଚୁଆଲି ତାଙ୍କର ପାଟ ଖଣ୍ଡା ଯେଉଁ ଯାତ୍ରା କହନ୍ତି, ବଣ୍ଡା ଏରିଆର ସବୁଠୁ ବଡ଼ ଯାତ୍ରା ଏଇ ଜାଗାଟା ହୁଏ। ଏଇଟା ଦେଖେଇ ଦେଉଛି, ଗଛ ବି ବହୁତ ଉପରକୁ ଅଛି, ଯେଉଁଟାକି ଖଣ୍ଡା ସେଇଠି ରଖାଯାଇଥାଏ। ଉପରେ ଖଣ୍ଡା ଝୁଲିକି ଥାଏ, ଯେଉଁଟା ଦେଖାଯାଉନି କହୁଛନ୍ତି। ସେ ଯେଉଁ ଅଛନ୍ତି ଭାଇ ଜଣେ, ସେ ତ ଏଠିକାର ଲୋକାଲ୍, ସେ କହୁଛନ୍ତି ଖଣ୍ଡାଟା ଦେଖାଯାଏ କାହିଁ, ସେ କହୁଛନ୍ତି ଏବେ ରଖାହେଇନି, କିନ୍ତୁ ରଖା ହୁଏ। ଯେତେବେଳେ ଖଣ୍ଡା ତଳକୁ ଓହ୍ଲେଇକି ଆଣନ୍ତି, ତା ଦେନ୍ ତାପରେ ଯାତ୍ରା ହୁଏ। ଯେତେବେଳେ ଯାତ୍ରା ସରିଯାଏ, ପୁଣି ଖଣ୍ଡାଟା ନେଇକିନା ଉପରେ ରଖିଦିଅନ୍ତି। ଏଇ ଗଛଟା ଦେଖିପାରୁଥିବେ, ଏଇଠି ରଖାଗଲେ। ଏଇଟା ଏରିଆଟା ତାଙ୍କର। ଏଇଠି ତ ଖଣ୍ଡାଟା କିଛି ଜଣା ପଡ଼ୁନି ଆକ୍ଚୁଆଲି, କିନ୍ତୁ ଏଇ ଜାଗାଟା ପାଟଖଣ୍ଡା ବୋଲି ଯାତ୍ରା ସବୁଠୁ ବଡ଼, ବହୁତ ବଡ଼ ଯାତ୍ରା ହୁଏ ତାଙ୍କର ଏଇଠି। ଏବେ ତ ଆମେ ସେପଟ ସାଇଡ଼୍ ଉଠିକି ଆସିଥିଲୁ, ତ ଏପଟ ସାଇଡ଼୍ ରାସ୍ତା ଯାଉଛି ଯେଉଁଟା ସର୍ଟକଟ୍ ହେବ। ଆଉ ଏଇଠୁ ଯେଉଁ ତଳକୁ ଯାଇଛି ରାସ୍ତାଟା, ମୋ ଫ୍ରଣ୍ଟ ଯେଉଁ ଭିୟୁଟା ଦେଖାଯାଉଛି, ୱେଟ୍ ଦେଖେଇ ଦେଉଛି। ଲାଇଟ୍ ଆସିଯାଉଛି ଆକ୍ଚୁଆଲି ନା, ଦେଖିପାରୁଥିବେ। ଏ ତଳକୁ ରାସ୍ତାଟା ପୁରା ଯାଇଛି, ଆଉ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ଭିୟୁଟା। ଫ୍ରଣ୍ଟରେ ଲାଇଟ୍ ଆସିଯାଉଛି ନା, ସେଥିପାଇଁ ଜଣାପଡ଼ୁନି ଟିକେ। ଆକ୍ଚୁଆଲି କ୍ୟାମେରା ଠିକ୍ ଜଣାପଡ଼ୁନଥିବ, ବଟ୍ ରିଏଲରେ ଯେଉଁ ଦେଖାଯାଉଛି ଭିୟୁଟା ଫ୍ରଣ୍ଟରେ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
ଏଇ ରାସ୍ତାଟା ବୋଧେ ଦେଖାଯାଇଛି। ଆଚ୍ଛା, ଏଇଟା ତ ବହୁତ ସର୍ଟକଟ୍। ଆମେ ଯେତେବେଳେ ମନ୍ଦିରଟା ଯାଇ ଅଛି ଯାଇଥିଲୁ ସେଇଟା। ଆଚ୍ଛା, ତଳେ ଦେଖିପାରୁଥିବେ, ଦେଖାଗଲାଣି ସେଇଠି। ସେଇ ବାଟ ଦେଇକି ଆମେ ଆସିଥିଲୁ। ଏଇଟା ବହୁତ ସର୍ଟକଟ୍ଟା। ଆମେ ସେପଟ ସାଇଡ଼୍ ବୁଲିକି ଆସିଥିଲୁ। ଆଉ ଏପଟେ ଯେଉଁ ଯାଉଛୁ, ବହୁତ ସର୍ଟକଟ୍ ବାଟଟା ଏଇଟା। ରୋଡ଼ ପୁରା ମେନ୍ NH road ଫ୍ରଣ୍ଟଟା ଦେଖାଗଲାଣି। ବହୁତ ବଢ଼ିଆ ଲାଗୁଛି, ମାନେ ପୁରା ଉପର ଟପ୍ ଲେବୁଲରେ ଯେଉଁ ବଣ୍ଡାଘାଟି ଯେଉଁ କହୁଛନ୍ତି, ଯେଉଁ ଗାଁଟା, ବଣ୍ଡାମାନଙ୍କ ଯେଉଁ ଗାଁଟା ଅଛି, ବହୁତ ଟପ୍ ଲେବୁଲରେ ଅଛି। ଆଉ ଏଇଠି ଏତେ ବହୁତ ବଢ଼ିଆ ଥଣ୍ଡା ଲାଗୁଛି, ମାନେ ଏତେ ସୁନ୍ଦର ଥଣ୍ଡା ପବନ ହେଉଛି, କ'ଣ କହିବି। ଖରା ହେଉଛି, ଦେଖିପାରୁଥିବେ, ଆପଣ ତ ଦେଖିପାରୁଥିବେ, ଖରା ବି ହେଉଛି, ବଟ୍ ଜଣା ପଡ଼ୁନି ଯେ ଖରା ହେଉଛି ବୋଲି। ଓଲଟା ଥଣ୍ଡା ଲାଗୁଛି ଆହୁରି ଏଇଠି। ତ ବଣ୍ଡାଘାଟି ତ ବହୁତ ବଢ଼ିଆ ଗାଁ ହେଇଛି, ବହୁତ ସୁନ୍ଦର ବା ସଫାସୁତୁରା କରିନା ରଖିଛନ୍ତି, ବହୁତ ବଢ଼ିଆ କରିନା ରଖିଛନ୍ତି। ଆଗ ମୋ କହିବା ଅନୁସାରେ ସରକାର ଯଦି ଟିକେ ଧ୍ୟାନ ଦିଅନ୍ତେ, ଏତେ ଡେଭଲପ୍ ହେଲାଣି, ବହୁତ କିଛି ଡେଭଲପ୍ ହେଲାଣି, ଦେଖିଲା ବେଳକୁ ସେଇ ମାଟି ଘର, ଟାଇଲ୍ ଘର। ଏବେ ତ ଏତିକି ଟିକେ ହେଲେ ଚେଞ୍ଜ ହେଇଛି। ଆଗରୁ ଯେଉଁ 10-12 ବର୍ଷ ତଳେ ଯେତେବେଳେ ମୁଁ ଆସିଥିଲି, ଘରେ ଏମିତି ସିଚୁଏସନ୍ ଥିଲା, ଆପଣ ଦେଖିଥିଲେ ବି ଆଶ୍ଚର୍ଯ୍ୟ ହେଇଥାନ୍ତେ। ସେତେବେଳେ ନା ଟାଇଲ୍ ଥିଲା ନା ଆଜବେଷ୍ଟ ତାଙ୍କ ଉପରେ ପଡ଼ିଥିଲା, ପୁରା ଛଣ ଟାଇପ୍ରୁ ଆହୁରି ବହୁତ ଅବସ୍ଥା ତଳେ ଥିଲା। ଯିବା ଆସିବା ପାଇଁ ବି କମ୍ୟୁନିକେସନ୍ ସୁବିଧା କିଛି ନଥିଲା। ଆଉ ଆପଣ ତ ଦେଖିଥିବେ, ଆଉ କ'ଣ କହିବି। ଆସିଲା ବେଳେ ଯେଉଁ ଟାଇପ୍ର ରୋଡ଼, ଏବେ ସିନା ରୋଡ଼ ବହୁତ ଭଲ ହେଇଯାଇଛି, ସେଇ ଟାଇମ୍ରେ ରୋଡ଼ ଏତେ ଖରାପ ଥିଲା। ଏତେ ପାହାଡ଼ କଟା ହେଇକି ରୋଡ଼ ତିଆରି ହେଇଥିଲା ସତ, ହେଲେ ବି ପଥର ପଥର ଏତେ ବଡ଼ ବଡ଼ ବାହାରିଥିଲା, ଯେଉଁଟା ଗାଡ଼ି ଆସିଲା ବେଳକୁ ତା ଗାଡ଼ି ତଳ ପାର୍ଟଟା ତଳେ ବାଜୁଥିଲା, ଯେଉଁଟା ଗାଡ଼ି ଠିକ୍ସେ ଆସିପାରୁନଥିଲା। ବହୁତ କଷ୍ଟ। କେମିତି କିଏ ବାଇଚାନ୍ସ ବାଇକ୍ରେ ଆସୁଥିଲେ। ବଟ୍ ଏଇଠି ଯେଉଁ ବଣ୍ଡା ଗାଁ ଯେଉଁ ଲୋକମାନେ ସେତେବେଳେ ବହୁତ ମାନେ ହଇରାଣ ହେଉଥିଲେ। ମେଡ଼ିକାଲ ପାଇଁ ତ ଆଉ କ'ଣ କହିବି, ମେଡ଼ିକାଲ ଏମିତି ତ ନର୍ମାଲି ଏମିତି ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ। ଆଉ ମେଡ଼ିକାଲ ପାଇଁ ତ ଜାଣିଥିବ କେଉଁ ପ୍ରକାର ସେତେବେଳେ ତାଙ୍କୁ କେତେ କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିବ। ତ ଏବେ ସରିଲାଣି ଅଲରେଡ଼ି, ଆମେ ତଳକୁ ଓହ୍ଲେଇ ଆସିଲେଣି। ଏଇ ଗୋଟେ କ୍ଲବ୍ ଫ୍ଲବ୍ ବି ଅଛି। ବଜରଙ୍ଗ କ'ଣ ଲେଖା ହେଇଛି? ବଜରଙ୍ଗ କଲଚର କ୍ଲବ୍, ମୁଦଲିପଡ଼ା, ମାଲକାନଗିରି।
ଟିଭି ଦେଖୁଛନ୍ତି ସବୁ ପିଲା।
ମୋ ବ୍ୟାକ୍ ସାଇଡ଼୍ ଦେଖୁଥିବେ, ଏଇଟା ଆକ୍ଚୁଆଲି କ୍ଲବ୍ ଘର ତାଙ୍କର। ଭିତରେ ବୋଧେ କ'ଣ ଟିଭି ବି ଶୁଣୁଛି। ଚାଲ ଦେଖି ଆସିବା ଭିତରେ ଆକ୍ଚୁଆଲି କ'ଣ ଚାଲିଛି। ସବୁ ରଖା ହେଇଛି କ୍ଲବ୍ରେ ତାଙ୍କର ସବୁ ପାଇଁ, କ୍ୟାରମ୍ ବୋର୍ଡ଼, ଜିମ୍ କରିବା ପାଇଁ ସବୁ ରଖା ହେଇଛି। ପୁରା ଟିଭି ଚାଲିଛି, ପିଲା ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ବସିକି। ହାଏ କରିଦେଲେ। ସାଉଥ୍ ଫିଲ୍ମ ଦେଖୁଛୁ ରେ? ହଁ, ସାଉଥ୍ ଫିଲ୍ମ ଦେଖୁଛୁ କି ତେଲୁଗୁ ଫିଲ୍ମ ଦେଖୁଛୁ କି? ତେଲୁଗୁ ଫିଲ୍ମ ଦେଖୁଛନ୍ତି, ପୁରା ବଢ଼ିଆ, ପୁରା ଆରାମ କରୁଛନ୍ତି ଭାଇ। ଭିତରଟା ତ ବଢ଼ିଆ ଥଣ୍ଡା ଲାଗୁଛି, କ'ଣ କହିବି। ତାଙ୍କର ଆକ୍ଚୁଆଲି ବଣ୍ଡା ଯେଉଁ ଗାଁ ଅଛି ତାଙ୍କର, ଏଇଟା କ୍ଲବ୍ ଘର। ହଉ ଦେଖନ୍ତୁ, ଡିଷ୍ଟର୍ବ କରିବା ଭଲ ହେବନି। ଏଇଟା କୋଉ ମନ୍ଦିର? ଏଇଟା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଏଇଟା। ବ୍ୟାକ୍ ସାଇଡ଼୍ ଦେଖୁଥିବେ, ଜଗନ୍ନାଥ ମନ୍ଦିର ଏଇଟା ଗୋଟେ। ଆଉ ଆମେ ତ ଆସିଲୁ ସେ ଉପରୁ, ଟପ୍ ଉପରୁ ଥିଲା, ସେଇଠି ତଳକୁ ଏବେ ଆସିଲୁ। ବ୍ୟାକ୍ ସାଇଡ଼୍ ଜଗନ୍ନାଥ ମନ୍ଦିରଟା ଏଇଟା। ତ ଫାଇନାଲି ତ ଆମେ ରିଟର୍ଣ୍ଣ ହେଇଗଲୁ। ତ ସେଠିକାରେ ବଣ୍ଡା ଯେଉଁ ଘାଟି ଯାଇଥିଲୁ ଆମେ, ବଣ୍ଡା ଗାଁ ଯେଉଁ ଯାଇଥିଲୁ, ସେ ଏରିଆଟା ଏତେ ସୁନ୍ଦର ହେଇଛି, ଆଉ କ'ଣ କହିବି, ବହୁତ ବଢ଼ିଆ ସୁନ୍ଦର ହେଇଛି। ଆଉ ଏତେ ଥଣ୍ଡା ଲାଗୁଥିଲା ପୁରା, କ'ଣ କହିବି। ରୋଡ଼ ତ ଆପଣମାନେ ଦେଖିଥିବେ କେମିତି କେଉଁ ଟାଇପ୍ର ହେଇଛି, ଆରାମରେ ଯାଇପାରିବେ। ମୁଁ ତ ସଜେସନ୍ କରିବି ଆପଣ ଶୀତ ଦିନରେ ଯିବାଟା ବହୁତ ଭଲ ହେବ। ହଁ, ବହୁତ ବଢ଼ିଆ। ସେଠିକାର ସିନେରୀ ଯେଉଁ ଅଛି, ଯେଉଁ ଟାଇପ୍ର ସିନେରୀ ଅଛି, ବହୁତ ବଢ଼ିଆ ସେଇଟା ସେଇ ଟାଇମ୍ରେ ଆସୁଥିବ। ଆଉ ପାଣି ଛୋଟ ଛୋଟ ଝରଣା ବି ତା ସାଇଡ଼୍ରେ ଆସିଛି।
ତ ସେଇ ଟାଇମ୍ରେ ଯିବାଟା ବହୁତ ବେଟର୍। ଶୀତ ଦିନ ତ ଆଗକୁ ଆସୁଛି ବି, ଶୀତ ଦିନେ ଯିବାଟା ହିଁ ଭଲ। ମୁଁ ତ ସଜେସନ୍ ଶୀତ ଦିନେ ଯାଆନ୍ତୁ, ପଣ୍ଡାଘାଟି ବୁଲିକି ଆସନ୍ତୁ। ତ ଏବେ ତ ସିଚୁଏସନ୍ ମାନେ ଏବେ ଚେଞ୍ଜ ହେଇଗଲାଣି, ମାନେ ଆଗ ଭଳିଆ ଆଉ ପଣ୍ଡା ମାନେ ନାହାନ୍ତି, ସେଇ ପିନ୍ଧୁନାହାନ୍ତି କିଛି। ଏବେ ଯେମିତି ଡେଭଲପ୍ ହେଇ ହେଇ ଆସ୍ତେ ଆସ୍ତେ ଆସିଲେଣି, ସେମାନେ ବି ଆଉ ନାହାନ୍ତି, ସେମାନେ ବି ଚେଞ୍ଜ ହେଇଗଲେଣି। ତ ହଉ, ଆପଣ ନିଶ୍ଚିନ୍ତ ଆସନ୍ତୁ ପଣ୍ଡାଘାଟି ବୁଲିବା ପାଇଁ ଥରେ। ସେ ଏରିଆ, ତାର ଯେଉଁ ନେଚର୍ ଅଛି, ଯାହା ପାହାଡ଼ ପର୍ବତ ଯାହା ଅଛି, ଥରେ ଆସି ବୁଲିକି ଯାଆନ୍ତୁ, ଦେନ୍ କହିବେ କେଉଁ ଟାଇପ୍ର ବଢ଼ିଆ ଅଛି।